ଟି ବିଶ୍ୱ ଚାମ୍ପିୟନ ଟିମ୍ ଇଣ୍ଡିଆ ସ୍ୱଦେଶକୁ ଫେରିଛି। ଗତକାଲି ଟିମ୍ ଇଣ୍ଡିଆକୁ ବିରାଟ ସ୍ୱାଗତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟିମ୍ ଇଣ୍ଡିଆକୁ ଭେଟିଛନ୍ତି। ଏହା ବ୍ୟତୀତ ମୁମ୍ବାଇ ସହରରେ ଏକ ବିଜୟ ପରେଡ୍ ମଧ୍ୟ କରାଯାଇଥିଲା। ଏସବୁ ମଧ୍ୟରେ ସମସ୍ତଙ୍କ ଆଖି ରିଙ୍କୁ ସିଂଙ୍କୁ ଖୋଜୁଥିଲା। ରିଙ୍କୁ ସିଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଆସିନାହାନ୍ତି କିମ୍ବା ମୁମ୍ବାଇରେ ଅନୁଷ୍ଠିତ ଉତ୍ସବରେ ଯୋଗ ଦେଇନାହାନ୍ତି। ଏଭଳି ପରିସ୍ଥିତିରେ ରିଙ୍କୁ ସିଂ କାହିଁକି ଏହି ଉତ୍ସବରେ ଅଂଶଗ୍ରହଣ କଲେ, ଆସନ୍ତୁ ଜାଣିବା। ରିଙ୍କୁ ସିଂ ଜିମ୍ବାୱେ ଅଭିମୁଖେ ଯାତ୍ରା କଲେ। ଭାରତକୁ 6 ଜୁଲାଇରୁ ଜିମ୍ବାୱେ ବିପକ୍ଷରେ ପାଞ୍ଚଟି ଟି20 ମ୍ୟାଚ୍ ଖେଳିବାକୁ ପଡ଼ିବ। ଏହି ସିରିଜର ପ୍ରଥମ ମ୍ୟାଚ୍ ହାରାରେ ଖେଳାଯିବ। ଏହି ସିରିଜ ପାଇଁ ଦଳ ପୂର୍ବରୁ ଘୋଷଣା କରାଯାଇଥିଲା। ଏହି ଦଳରେ ରିଙ୍କୁ ସିଂ ମଧ୍ୟ ସାମିଲ ହୋଇଥିଲେ। ଏହି ସିରିଜରେ ଭାଗ ନେବାକୁ ରିଙ୍କୁ ସିଂଙ୍କୁ ଜିମ୍ବାବୁଏ ପଠାଯାଇଥିଲା, ଯାହାଫଳରେ ସେ ପ୍ରଥମ ମ୍ୟାଚ୍ରେ ଖେଳିପାରିବେ। ଯେତେବେଳେ ଟି20 ବିଶ୍ୱକପ୍ର ଫାଇନାଲରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଥିଲା, ସେତେବେଳେ ରିଙ୍କୁ ସିଂ ପଡ଼ିଆରେ ପହଞ୍ଚିଥିବା ପ୍ରଥମ ଖେଳାଳିଙ୍କ ମଧ୍ୟରେ ଥିଲେ। ସେ ପଡ଼ିଆରେ ଖେଳାଳିଙ୍କ ସହ ବହୁତ ନାଚୁଥିବା ଦେଖିବାକୁ ମିଳିଥିଲା। ତେବେ ସେ ଦଳ ସହ ଭାରତ ଫେରି ନାହାନ୍ତି, ସେ ହାରାରେ ଯାଇଛନ୍ତି, ଯେଉଁଠାରେ ତାଙ୍କୁ ଟି20 ସିରିଜରେ ଭାଗ ନେବାକୁ ପଡ଼ିବ। ଏହି କାରଣରୁ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ନଥିଲେ ଏବଂ ସେ ବିଜୟ ପରେଡରେ ମଧ୍ୟ ନଥିଲେ। ଆସନ୍ତୁ ଆପଣଙ୍କୁ କହିବା ଯେ ରିଙ୍କୁ ସିଂଙ୍କୁ ରିଜର୍ଭ ଖେଳାଳି ଭାବରେ ଟି20 ବିଶ୍ୱକପ୍ ଦଳରେ ଅନ୍ତର୍ଭୁକ୍ତ କରାଯାଇଥିଲା। ତେବେ ଟୁର୍ଣ୍ଣାମେଣ୍ଟ ସମୟରେ ଦଳରେ କୌଣସି ପରିବର୍ତ୍ତନ ହୋଇନଥିଲା, ଯେଉଁଥିପାଇଁ ସେ ସୁଯୋଗ ପାଇଲେ ନାହିଁ। ବର୍ତ୍ତମାନ ତାଙ୍କୁ ଜିମ୍ବାୱେ ବିପକ୍ଷ ସିରିଜରେ ସାମିଲ କରାଯାଇଛି। ଏଭଳି ପରିସ୍ଥିତିରେ ସେ ଏହି ସିରିଜରେ ଉତ୍ତେଜନା ସୃଷ୍ଟି କରିପାରନ୍ତି ବୋଲି ଆଶା କରାଯାଉଛି। Bureau report, virtual Odisha.